ଶନିବାର ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ବୁଲି ଦେଖିଛନ୍ତି ଝାରସୁଗୁଡ଼ା ନବନିର୍ବାଚିତ ବିଧାୟକ ଟଙ୍କଧର ତ୍ରିପାଠୀ। 6ଟି ମହଲା ବିଶିଷ୍ଟ ଏହି ଡାକ୍ତରଖାନାରେ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇଛି। ଡାକ୍ତରଖାନାରେ ମୋଟ 6ଟି ଲିଫ୍ଟ ରହିଥିବା ବେଳେ 2ଟି ଲିଫ୍ଟ ଚାଲିଛି ଓ ଅନ୍ୟ 4ଟି ଲିଫ୍ଟ ଅଚଳ ପଡ଼ିଛି, ଯାହା ପାଇଁ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଶୌଚାଳୟର ଅବସ୍ଥା ମଧ୍ୟ ପରିଷ୍କାର ପରିଚ୍ଛନ୍ନତା ମଧ୍ୟ ନାହିଁ। ଡାକ୍ତରଖାନାର ସବୁ ସମସ୍ୟା ବୁଲି ଦେଖିଥିଲେ ବିଧାୟକ। ସବୁ ସମସ୍ୟାର ସମାଧାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ବିଧାୟକ ରୋଗୀଙ୍କୁ ମଧ୍ୟ ଭେଟି ସମସ୍ତ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଏହି ସମୟରେ ସିଡିଏମ୍ଏମ୍ଓଙ୍କ ସମେତ ଅନେକ ଅଧିକାରୀ ଉପସ୍ଥିତ ଥିଲେ।
ହସ୍ପିଟାଲ ଯେଉଁଟା ଝାରସୁଗୁଡ଼ାର ସଦର ମହକୁମା ହସ୍ପିଟାଲ, ଯାହା ଉପରେ ଝାରସୁଗୁଡ଼ାର ହଜାର ହଜାର ଲୋକ ନିର୍ଭରଶୀଳ, ତାକୁ ଆଜି ମୁଁ ଭିଜିଟ୍ରେ ଆସିଥିଲି, ଦେଖିବା ପାଇଁ ଆସିଥିଲି। ବାସ୍ତବରେ ଅସୁବିଧା କ'ଣ ଅଛି, ଆମେ କ'ଣ କ'ଣ ସହାୟତା କରିପାରିବା ଏବଂ କିଭଳି ଭାବରେ ଲୋକଙ୍କୁ ଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା, ସମୟରେ ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ମିଳୁ, କେମିତି ମିଳିପାରିବ, ତା ପାଇଁ ନିଜେ ପ୍ରତ୍ୟକ୍ଷ ଭାବରେ ଦେଖିବା ପାଇଁ ଆସିଥିଲି। ଏବଂ ସମସ୍ୟା ଘେରେ ରହିଛି ଝାରସୁଗୁଡ଼ାର ଇଏ ମୁଖ୍ୟ ଡାକ୍ତରଖାନା। ଅନେକ ଛୋଟ ଛୋଟ କଥାର ଛୋଟ ବଡ଼ ମାନେ ଜିନିଷ ବଡ଼, କିନ୍ତୁ ତାର ସମାଧାନର ବାଟ ଛୋଟ। ଯେମିତି ଆପଣଙ୍କର ଏଠି ସିଟି ସ୍କାନ୍ ବିଗତ ଦେଢ଼ ମାସ ହେବା ଚାଲିନାହିଁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।